ମାନସ ଚିନ୍ତନର ଆର୍ ଗୋଟେ ନୂଆ ଅଧ୍ୟାୟକେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଆମେ ଆମର ଅନୁଚିନ୍ତା ରଖମା ଜୀବନର ଲକ୍ଷ୍ୟ ଉପରେ। ତ ଜୀବନର ଲକ୍ଷ୍ୟକେ ନେଇକିରି ଆମର କାଣା ଅନୁଚିନ୍ତା ରହିବା, ସେଟା ତ ଆମେ ପଛେ ଜାନମା। ପହିଲା ଆମେ କିଛିଟା କଥା ଲାଗମା। ଆମେ ଯେତେବେଲେ ସାନ ଥିସୁଁ, ଆମକୁ ଆମର ମା ବାପା ହଉନ୍, ଘରର ବଡ଼ମାନେ ହଉନ୍, ସାଙ୍ଗସାଥି ହଉନ୍, ସମସ୍ତେ ପ୍ରାୟ ପଚରାସନ୍ ଯେ ବାବୁ, ବଡ଼ ହେଲେ ତୁଇ କାଣା ହେବୁ, ବୁଇ, ବଡ଼ ହେଲେ ତୁଇ କାଣା ହେବୁ? ଆମେ କିଛି ନା କିଛି ଉତ୍ତର ସେମାନକେ ଦେଇଥିସୁଁ। କିଏ କହେସି ଡାକ୍ତର ହେମି, କିଏ କହେସି ଇଞ୍ଜିନିୟର ହେମି, କିଏ କହେସି କଲେକ୍ଟର ହେମି, କିଏ କହେସି ପୁଲିସ ହେମି। ଏନ୍ତା ଆମେ ନାନାଦି ପ୍ରକାରର ଉତ୍ତର ଦେଇଥିସୁଁ। ଫେର୍ ଯେତେବେଲେ ସ୍କୁଲକେ ଯାଏସୁଁ ପାଠ ପଢ଼ି, ସେତିକିବେଲେ ଆମର ଯେନ୍ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଥିସନ୍, ସେମାନେ ବି ପଚରାସନ୍ ଯେ ତମର ଏମ୍ କାଣା, ତମର ଲକ୍ଷ୍ୟ କାଣା? ଇ ପ୍ରଶ୍ନଟା ଆମକେ ଛୁଆନୁ ବଡ଼ ହେବାର୍ ତକ୍, ଗୋଟେ ଜାଗାରେ ପହଞ୍ଚିବାର୍ ତକ୍ ବହୁତଟେ ଜାଗାରେ ଇ ପ୍ରଶ୍ନଟା ପଚରା ହେସି ଆଉ ଆମେ ତାର୍ ଉତ୍ତର ଦେଇଥିସୁଁ। ହେଲେ ଆମର୍ ମାନଙ୍କର ଭିତରୁ ବହୁତ କମ୍ ଲୋକ ଯେନ୍ ଲକ୍ଷ୍ୟଟା ରଖିଥିସନ୍, ସେମାନେ ଛୋଟ ଦିନେ ସେ ଲକ୍ଷ୍ୟଟାକେ ହାସିଲ କରିପାରସନ୍। ତ ଜୀବନର ଲକ୍ଷ୍ୟ ହାସିଲ ନାଇଁ ହେବାର ପଛଆଡ଼େ ବି ବହୁତଟେ କାରଣ ରହିସି। ସେ ତାର୍ ଭିତରୁ କିଛିଟା ପାରିପାର୍ଶ୍ୱିକ ପରିସ୍ଥିତିକେ ନେଇକିରି ବି ରହିସି। ଯେନ୍ତାକି ଜଣେ ମେଧାବୀ ଛାତ୍ରଟେ ହେଇଥିଲେ ବି, ଭଲ୍ ପଢ଼ୁଥିଲେ ବି, ତାର୍ ଭିତରେ ସେ ସବୁ ସକ୍ଷମତା ଥିଲେ ବି ତାର୍ ପାରିବାରିକ ପରିସ୍ଥିତି, ତାର୍ ଆର୍ଥିକ ସମସ୍ୟା ତାକେ ତାର୍ ଲକ୍ଷ୍ୟନୁ ଦୂରେଇ ନେଇଯାଏସି। ଆଉ ସେ ତାର୍ ଭିତରେ ଯେ ଲଢ଼ିକିରି ଆଗକେ ବଢ଼ି ପାରସି, ସେ ତାର୍ ଲକ୍ଷ୍ୟକେ ହାସିଲ କରିପାରସି। ତ ଲକ୍ଷ୍ୟ ହାସିଲ କରବାରଟା ବହୁତ କଷ୍ଟର କାମ ବୋଲିକିରି ଯଦି ମୁଇଁ ଇନେ କହେମି ବେଲେ ସେଟା ଭୁଲ ନାଇଁ ହୁଏ। ତ ଲକ୍ଷ୍ୟକେ ପାଇବାର୍କେ ହେଲେ ଆମକୁ ପହଲା ନିଜ ଲକ୍ଷ୍ୟଟା କାଣା ଏ ସେଟା ଚିହ୍ନବାରଟା, ଜାନବାରଟା ବହୁତ ଜରୁରୀ। ଆମେ ଖାଲି ମୁହେଁ କହିଦେମା ଯେ ଆମର୍ ଛୁଆ ବଡ଼ ହେଲେ ଡାକ୍ତରଟେ ହେବା କି ଇଞ୍ଜିନିୟରଟେ ହେବା କି ଲେକ୍ଚରରଟେ ହେବା କି କଲେକ୍ଟରଟେ ହେବା ବେଲେ ତ ନାଇଁ ହୁଏ। ମା ବାପା ହିସାବରେ ଆମର ବି ଦାୟିତ୍ୱ ରହୁଛି, ଆମେ ତାକେ ସେ ଯେନ୍ ଲାଇନ୍ରେ ଯିବାକେ ଚାହୁଁଛେ, ଆମେ ତାକେ ସେ ଲାଇନ୍ରେ ଯାଇକିରି ତାର ଲକ୍ଷ୍ୟକେ ପହଞ୍ଚାବା ଲାଗି ବୋଲିକିରି ଆମେ ଯଥା ସମ୍ଭବ ଆମର ଯେତ୍କି ଶକ୍ତି ତାକେ ଆମେ ସାହାଯ୍ୟ କର୍ମା। ହେନ୍ତା ଯେ ନିଜେ ବ୍ୟକ୍ତି ବିଶେଷ ଆଏ, ସେ ନିଜେ ବି ସେଥିର୍ଲାଗି ବୋଲିକିରି ତାର ଲକ୍ଷ୍ୟକେ ହାସିଲ କରବା ଲାଗି ସେ ପୂର୍ଣ୍ଣତଃ ତାର ପୁରା ସହଯୋଗ ଦେଇକରି, ନିଜେ ଡେଡିକେଟେଡଲି ନିଜେ ନିଜକେ ସମର୍ପିତ କରିଦେଇକିରି ସେ ତାର ଲକ୍ଷ୍ୟକେ ହାସିଲ କରବା ଲାଗି ଚେଷ୍ଟା କରବାର କଥା। କିନ୍ତୁ ଏହେଦେ ଯେନ୍ ଯୁବ ସମାଜ ଅଛନ୍, ସେନେ ଆମେ ସେମାନଙ୍କୁ ଯଦି ପଚରାମା, ଇ ସାମାଜିକ ପରିସ୍ଥିତିର କଥା ଆମେ କହୁଛେ, ଏହେଦେର ପରିସ୍ଥିତିର କଥା କହୁଛେ, ଏହେଦେ ଯେ ଯୁବ ସମାଜ ଅଛନ୍ ସେମାନଙ୍କୁ ଯଦି ଆମେ ପଚରାମା ତମର ଲକ୍ଷ୍ୟ କାଣା ବେଲେ ସେମାନେ ନିଶ୍ଚିତ ଭାବରେ ଏନ୍ତା ନାନା ପ୍ରକାର ଉତ୍ତର ଦେବେ। କିନ୍ତୁ ସେମାନଙ୍କର ଭିତରେ ନା ହିଁ ତ ସେ ସହିଷ୍ଣୁତା ଅଛି, ନା ହିଁ ତ ସେ କଠୋର ପରିଶ୍ରମ କରବାର ଲଗନ ଅଛି, ନା ହିଁ ତ ସେମାନେ କୌଣସି ପ୍ରକାରର ଆର୍ଥିକ ପରିସ୍ଥିତିରେ ନିଜେ ନିଜକେ ସକ୍ଷମ ନାଇଁ କରିପାରବାର ଖାପ ଖୁଇକିରି ଚଲବାର୍ ଲାଗି ବୋଲିକିରି। ସେମାନଙ୍କୁ ନିଜର ଇଚ୍ଛା ମୁତାବକ ପ୍ରତ୍ୟେକଟା ଜିନିଷ ଦରକାର ହଉଛି। ସେମାନେ ପରିସ୍ଥିତି ସାଙ୍ଗେ ଲଢ଼ିକିରି ନିଜ ଲକ୍ଷ୍ୟକେ ହାସିଲ କରବାର ଯେନ୍ ଜିଦଟା, ସେ ଜିଦକେ ହରେଇ ବସୁଛନ୍। ଆଉ ସେଟା ମା ବାପାର ଲାଗି ଆଜିକାଲି ଜମାନାରେ ସବୁଠୁ ବଡ଼ ଚିନ୍ତାର ବିଷୟ ହେଇଛି ଆଉ ଦୁଃଖର ବିଷୟ ହେଇଛି, ଯେନ୍ କଥା କି ଅଜାଗା ଘା ଦେଖେଇ ନାଇଁ ହୁଏ କି ଦେଖି ନାଇଁ ହୁଏ ବୋଲିକିରି ଆମେ ଆମର ଭାଷାତେ କହେସୁଁ। ଆମେ ନିଜେ ନିଜର ପରିସ୍ଥିତି, ନିଜର ଛୁଆକର ପରିସ୍ଥିତି କେବେ କାହାରି ଆଗାଡ଼େ କହି ନାଇଁ ପାରୁ କି ସହି ନାଇଁ ପାରୁ। ଏଇଟା ପ୍ରତ୍ୟେକଟା ଘରେ ଇ ପରିସ୍ଥିତି କିଛି ନା କିଛି ମାତ୍ରାରେ ହଉଛେ। ସେଟା ଛୋଟ ଛୁଆ ହେଇଥାଉ, ହାଇସ୍କୁଲରେ ପଢ଼ୁଥାଉ, ସ୍କୁଲରେ ପଢ଼ୁଥାଉ କି କଲେଜ ଲେଭେଲରେ ପଢ଼ୁଥାଉ, କିମ୍ବା କୌଣସି ଷ୍ଟ୍ରିମ୍ରେ ଯାଇକିରି ସେ କେନ୍ସି ଲାଇନ୍ରେ ଯାଇକିରି ସେ ପାଠ ପଢ଼ବାର୍ ଆରମ୍ଭ କରିଥାଉ। ତାର ବାହାରେ ଯଦି ମା ବାପା ପ୍ରତ୍ୟେକଟା ପରିସ୍ଥିତିରେ ନିଜେ ନିଜକେ ସେମାନେ ଖାପ ଖୁଆଇ ଦେଇକିରି ତାକର ଛୁଆକୁ ତାକର ଛୁଆକର ଇଚ୍ଛା ମୁତାବକ ସେମାନେ ସେ ପରିସ୍ଥିତିରେ ନେଇକିରି ଥୁଇ ବି ଦଉଛନ୍ ବେଲେ ବି ସେମାନେ ସେନୁ ଫିରିକିରି ଯେତେବେଲେ ଆସୁଛନ୍, ସଫଳ ବ୍ୟକ୍ତିଟେ ହେଇକିରି ନାଇଁ ଆଇବାର୍। ସେଟା ହଉଛି ଆହୁରି ଦୁଃଖର ବିଷୟ। ତ ଆଜି ସେ ଅନୁଚିନ୍ତା ଆମେ ରଖମା, ଜୀବନର ଲକ୍ଷ୍ୟଟା ତ କାଣା ବୋଲି ଆମେ ଖାଲି ଉତ୍ତରଟେ ଦେଇଦେଲେ ନାଇଁ ହୁଏ। ସେ ଲକ୍ଷ୍ୟକେ ହାସିଲ କରବାର୍ ଲାଗି ହେଲେ ଆମକୁ ଯେନ୍ ଯେନ୍ ପରିସ୍ଥିତି ଦେଇକିରି ଗତି କରବାର୍ ଲାଗି ପଡ଼ବା, ସେ ପରିସ୍ଥିତିରେ ଆମେ ଚଲବା ଲାଗି ହେଲେ ନିଜେକେ ଯେନ୍ ଶାରୀରିକ ଆଉ ମାନସିକ ପ୍ରସ୍ତୁତି ଆମର ଦରକାର, ସେ ପରିସ୍ଥିତିକେ ଖାପ ଖୁଇକିରି ଚଲବାର୍ ଲାଗି ସେ ମାନସିକ ପ୍ରସ୍ତୁତି ଆଉ ସେ ଶାରୀରିକ ପ୍ରସ୍ତୁତିଟା ଆମେ କର୍ମା। ଏଇଟା ହେଲା ଆଜିର ଅନୁଚିନ୍ତା।
ତ ସେଥିଲାଗି ବୋଲିକିରି କାଇଁ ମାନସିକ ପ୍ରସ୍ତୁତି ଦରକାର। ନିଶ୍ଚିତ ଭାବରେ ଆମର ଆଗର ପିଢ଼ି ଯେନ୍ ମାନେ ସେ ଅସୁବିଧା ଦେଇକିରି ଚାଲି ଚାଲିକିରି ସେମାନେ କୋଷ କୋଷ ବାଟ ଆସିଛନ୍ ସ୍କୁଲ ନ ପାଠ ପଢ଼ବାର୍ ଲାଗି ବୋଲିକିରି, ଆଉ ସେମାନେ ସେତେବେଳେ ମେଟ୍ରିକଟେ ପାସ୍ କଲା ପରେ ହାଇସ୍କୁଲରେ କି ସ୍କୁଲରେ ଟିଚରଟେ ହଉଥିଲେ। ସେମାନଙ୍କର ସେ ଯୋଗ୍ୟତା ସେମାନେ ହାସିଲ କରିପାରୁଥିଲେ। ସେମାନଙ୍କୁ କେହି ଡାକିକିରି ଆସ ଚାକିରି କରିବ ବୋଲିକିରି ଚାକିରିଟେ ନାଇଁ ଦେଇ ଦଉଥାଇ। ସେମାନଙ୍କର ସେ ଯୋଗ୍ୟତା ଥିଲା, ଯେନ୍ଥିର୍ ଲାଗି ବୋଲିକିରି ସେମାନେ ସେ ତାଙ୍କର ଯୋଗ୍ୟ ସ୍ଥାନରେ ସେମାନେ ପହଞ୍ଚି ପାରୁଥିଲେ। କିନ୍ତୁ ଆଜି ରାସ୍ତାର ଗଳିକନ୍ଦିରେ ସ୍କୁଲ, ଗୋଟେ ସହରର ଗଳିକନ୍ଦିରେ ସ୍କୁଲ, ଆଉ ସେନ ସମସ୍ତେ ଶିକ୍ଷିତ। ଯଦି ଅଶିକ୍ଷିତ କିମ୍ବା ଇଲିଟରେସି ଯାହାକେ କହେମା ଆମେ, ଇଲିଟରେଟ୍, ନିରକ୍ଷର ବୋଲି ଆମେ ଖୋଜମା ବେଲେ କାହାରିକେ ନାଇଁ ପାଉ। ତାର ବଡ଼ ପ୍ରମାଣ ହେଲା ଉଜାଲା ଯୋଜନା ଯେନ୍ତା ଚାଲିଲା ଆମର ମୋଦି ସରକାରଙ୍କର, ସେଠି ଯେତେବେଲେ ସିଲିଣ୍ଡର ଆଉ ଗ୍ୟାସ୍ ବି ଖାତା ଡିଷ୍ଟ୍ରିବ୍ୟୁଟ୍ ହେଲା, ସେତ୍କି ବେଲେ ବି ନାଁଟେ ଲେଖିକିରି ଏଟଲିଷ୍ଟ ସେମାନେ ତାଙ୍କର ନିଜର ଭାଗର ହକଟା ସେମାନେ ନେବାର୍କେ ସକ୍ଷମ ହେଇଥିଲେ। ନିରକ୍ଷରତା ନାଇଁ ନ କହିଲେ ଚଲେ ହେଦେ। କିନ୍ତୁ ତଥାପି ବି ଏତ୍କି ଉନ୍ନତି କଲା ପରେ ବି ଶିକ୍ଷା କ୍ଷେତ୍ରରେ ଯଦି ଶିକ୍ଷିତ ଗୋଷ୍ଠୀ ବାହାରୁଛନ୍ ବେଲେ ସେମାନେ ପୂର୍ଣ୍ଣତଃ ପୁରା ମାତ୍ରାରେ ସେମାନେ ନିଜେ ନିଜକେ ଶିକ୍ଷିତ ବୋଲି କାଁ ହେଲା ଯେ ସାବିତ କରି ନାଇଁ ପାରବାର୍। ତାର ସବୁ ପଛଆଡ଼େ ସବୁଠୁ ବଡ଼ କାରଣ ହେଲା ସେମାନେ ମାନସିକ କ୍ଷେତ୍ରରେ ଅକ୍ଷମ ଆନ୍, ମାନସିକ କ୍ଷେତ୍ରରେ ସେମାନେ ରୁଗ୍ଣ ଆନ୍। ସିକ୍ ମେଣ୍ଟାଲିଟି ଗୋଟେ ରଖିକିରି ସେମାନେ ଆଗକେ ବଢୁଛନ୍, ଯେନ୍ଥିଲାଗି କି ଆମେ ମା ବାପା ହିଁ ଦାୟୀ। ସେମାନଙ୍କର ସେ ପରିସ୍ଥିତି ସାଙ୍ଗେ ସେମାନଙ୍କୁ ଅବଗତ କରାବାରଟା ଆମର ଡ୍ୟୁଟି ଆଏ। ସେମାନେ ଆମର ପରିସ୍ଥିତିକେ ବୁଝିକିରି ନିଜେ ନିଜକେ ସେ ପରିସ୍ଥିତିରେ ଖାପ ଖୁଇକିରି ଚଳିକିରି ଆଗକେ ଲଢ଼ିକିରି ନିଜେ ନିଜର ଲକ୍ଷ୍ୟକେ ହାସିଲ କରିବା ଲାଗି ସେମାନେ ଚେଷ୍ଟା କରବାର କଥା। କିନ୍ତୁ ବହୁତ ରେୟାର ଦେଖବା ଲାଗି ପାଇମା ଆମେ ଆଜିକାଲି ସେନ୍ତା ଛୁଆ। ସେମାନେ ମୁହଁ ଖୋଲିବାର ଆଗରୁ ମା ବାପା ସେମାନଙ୍କୁ ତାଙ୍କର ଇଚ୍ଛା ମୁତାବକ ନିଜର ଶକ୍ତି ଥାଉ ଚାହେ ନାଇଁ ଥାଉ, ତାଠୁ ଅଧିକା ଆଣିକିରି ଯୋଗେଇ ଦଉଛନ୍, ଯେନ୍ଟାକି ସେମାନଙ୍କର ଅଭ୍ୟାସକେ କୁ ଅଭ୍ୟାସରେ ପରିଣତ କରିଦଉଛି। ଆଉ ଫଳ ସେମାନଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ମା ବାପାକେ ହିଁ ଭୋଗବାକେ ପଡୁଛି। ତ ଆଜିର ଅନୁଚିନ୍ତା ଆମେ ଏଇଟା ରଖମା, ଆମେ ଯଦି ଲକ୍ଷ୍ୟଟେ ରଖୁଛୁ, ଆମେ ନିଜେ କାଣା ହେମା, ସେ ବ୍ୟକ୍ତି ବିଶେଷ ମାନଙ୍କ ଲାଗି କହୁଛେ, ଛାତ୍ରଛାତ୍ରୀ ମାନଙ୍କ ଲାଗି, ଯୁବଗୋଷ୍ଠୀ ଲାଗି କହୁଛେ ଏ କଥା ଯେ ଯଦି ନିଜେ ନିଜ ଲକ୍ଷ୍ୟଟେ ରଖୁଛୁ, ତ ସେ ଲକ୍ଷ୍ୟକେ ହାସିଲ କରିବା ଲାଗି ଆମେ ନିଜେ ଶାରୀରିକ ଆଉ ମାନସିକ କ୍ଷେତ୍ରରେ ଆମେ ନିଜେ ନିଜକେ ପ୍ରସ୍ତୁତ କର୍ମା। ଆଉ ଏଇଟା ମା ବାପା ମାନଙ୍କୁ ମୁଇଁ ଆଜିର ଅନୁଚିନ୍ତାରେ ଇ କଥା କହେମି ଯେ ଆମେ ଯଦି ଆମ ଛୁଆମାନଙ୍କୁ ଠିକ ମଣିଷ ହିସାବରେ ଗଢ଼ବା ଲାଗି ଚେଷ୍ଟା କର୍ମା, ତ ସେମାନେ ପ୍ରତ୍ୟେକଟା ପରିସ୍ଥିତିରେ ଖାପ ଖୁଇକିରି ଚଲବେ ଆଉ ଆଗକେ ବଢ଼ବେ। ଆମେ ଯେତେ ଦିନ ତକ ସେମାନଙ୍କର ଛାଇ ହେଇକିରି ସେମାନଙ୍କୁ ଆମର କାନି ପନ୍ନତି ଢାପିକିରି ରଖୁଥିମା, ସେତ୍କି ଦିନ ତକ ସେମାନେ ପରିସ୍ଥିତି ସାଙ୍ଗେ ଲଢ଼ବା ଲାଗି ନିଜେ ନିଜକେ ସକ୍ଷମ କରି ନାଇଁ ପାରନ୍। ତ ଜୀବନରେ ନାନାଦି ପ୍ରକାର ପରିସ୍ଥିତି ଆସବା, ଏନ୍ତା ପରିସ୍ଥିତି ଆସବା ଯେ ଆମେ ସେ ଜାଗାରେ ହୁଏତ ମହଜୁଦ ନାଇଁ ଥିମା, କିନ୍ତୁ ସେନେ ତାଙ୍କର ବୁଦ୍ଧି, ତାଙ୍କର ବିବେକକେ ଖଟିକିରି ସେମାନଙ୍କୁ ଚଲବା ଲାଗି ପଡ଼ବା। ତ ସେମାନଙ୍କୁ ସେଇଟା ହିଁ ଶାରୀରିକ ଆଉ ମାନସିକ କ୍ଷେତ୍ରରେ ଆମକୁ ପ୍ରସ୍ତୁତ କରିକିରି ହିଁ ଆଗକେ ବଢ଼ାବାର ଅଛି। ଏଇଟା ଥିଲା ଆଜିର ଅନୁଚିନ୍ତା। ଆପଣମାନଙ୍କୁ କେନ୍ତା ଲାଗଲା ମତାମତ ଦେବେ। ଆମ ଚ୍ୟାନେଲ ମାନସ ମନ୍ତ୍ରକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ। ଫେର ଭେଟ ପଡ଼ମା ଆର୍ ଘାକେ ଆର୍ ଗୋଟେ ନୂଆ ଅନୁଚିନ୍ତା ନେଇକରି। ତେବ ତକ ଆମକୁ ବଟେଇ ନଉନ୍। ଜୁହାର।